ସେମିତି ଟିକେ ଟିକେ।
ସେତିକି ମୋ ଗୋଡ଼ ସଫା ତ ହାତ ବାଜିଲେ ଆହୁରି ଅଳିଆ ହେବ କାଳେ।
କିଛି ନୁହଁ, ମୋର ଲଞ୍ଚ ଦାୟିତ୍ୱ।
ସବୁବେଳେ ଆସିଲେ ଏମିତି କରିବ ନା ଆଜି ଖାଲି କରିଦେଲ?
ଆଉ ସବୁଦିନ କ'ଣ କହିଲ?
ଏଇଟା ତ ବିରିୟାନୀଟା ଆଉ।
ଏଇଟା ଫ୍ରାଏଡ୍ ରାଇସ୍ଟା।
ଚାହୁଁନି ଗୋଟେ କ'ଣ ଜାଣ, ଗଡ଼ରେଜରେ କେମିତି ଫଟୋ ସେଟିଂ କଲ। ଆମର ଏପଟ ସାଇଡ଼୍ରେ କାକଟପୁରାଟେ।
ଏମିତି କିଏ କରେ? ଆରେ, ଏମିତି କିଏ କରିବା?
ଏମିତି ହିଁ ହୁଏ।
ହଁ, ହଉ ହେଲା, I love you. ଆଉ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଆମେ ଯାଉଛୁ, ଏତେ ଖୁସି। ତମେ କାହିଁ ବ୍ୟାକ୍ କ୍ୟାମେରା ସବୁବେଳେ ଦାନ୍ତ ଦେଖାଉଛ?
ହଁ, କହୁନ।
ମୋତେ ତମକୁ ଦେଖିକି ହସ ଲାଗୁଛି।
କହୁନ।
ଆମେ ଯାଉଛୁ ଆଜି ଆମ ଘରକୁ, ହେଲା, ମାନେ ତାଙ୍କର ଶ୍ୱଶୁର ଘରକୁ ଆଉ ମୋର ନିଜ ଘରକୁ, ପୈତୃକ ଘରକୁ ଯାଉଛୁ। ବହୁତ ଦିନ ହେଇଗଲାଣି, ମାନେ 10 ଦିନ ଖଣ୍ଡେ, 10 ଦିନ ପରେ ହେଲାଣି। ଆଙ୍କର ଏପଟେ ଦଶ ମଙ୍ଗଳା କ'ଣ ସେଇଟା, ଦଶ କର୍ତ୍ତା ପରେ ହିଁ ଯାଆନ୍ତି। କିନ୍ତୁ ସବୁଆଡ଼େ ମୁଁ ଦେଖିଛି ଅଷ୍ଟମଙ୍ଗଳାରେ ଯାଆନ୍ତି ବାପ ଘରୁ ବୋଲି, କିନ୍ତୁ ଆଙ୍କ ଏପଟେ ସେ ରୁଲ୍ସ ନାହିଁ। ତ ସେଥିପାଇଁକା ଆମେ ଆଜି ଯାଉଛୁ 10 ଦିନ ପରେ। ତ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ, ତ ସେଇ ହିସାବରେ କଥା। ଆଉ ଆଜି ଭାଲେଣ୍ଟାଇନ୍ସ ଡେ ଟି।
ହଁ, ହଉ ହେଲା, I love you. ଆଉ କ'ଣ?
ଆଉ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ହେଉଛି ଭାଲେଣ୍ଟାଇନ୍ ଡେର ବହୁତ ସାରା ଶୁଭେଚ୍ଛା। ଆଉ ସବୁ କପୁଲ୍ ମାନେ ଏକାଠି ହେଇଯାଆନ୍ତୁ ଏଇ ଭାଲେଣ୍ଟାଇନ୍ ଡେରେ। ଏତିକି ହେଉଛି ଠାକୁରଙ୍କୁ ପ୍ରାର୍ଥନା କରିବି, ଆଉ କିଛି କରିପାରିବିନି। ବାକି ଏଇ ଶାଢ଼ୀଟା ତ ଆପଣମାନେ ଜାଣିଥିବେ। ଇଏ ଖାଲି ଜିଦି କଲେ ଏଇ ହୁଁ, ଇଏ ଖାଲି ଜିଦି କଲେ ଏଇ ଶାଢ଼ୀଟା ପିନ୍ଧ ରିସେପସନ୍ ଶାଢ଼ୀ।
ବଢ଼ିଆ ଲାଗୁନା?
ଏଇଟା ବହୁତ ହେଭି, ମୁଣ୍ଡରେ ଓଢ଼ଣା ବି ରହୁନି। ଆଉ ଏମିତି ହେଉଛି କଥା। ଆଉ ସାର୍ କେମିତି ରେଡ଼ି ହେଇଛନ୍ତି ମୁଁ ଦେଖିବି ଆପଣମାନଙ୍କୁ। ଆଜି ଯିବା ସେଠି, ସବୁ ମୋ ଭଉଣୀ ସବୁ ରୋଷେଇବାସ କରିଛି, ଏକୁଟିଆ ଏକୁଟିଆ ଯାଇକି ସବୁ ଭୋଜନ କରିବା।
ହଉ, ଗଲେ ଖାଇବା ଆଉ।
ହଁ, କ'ଣ କେମିତି ଯାଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କହୁନ।
କ'ଣ?
ଦିଅ।
ଚକି।
ଦଉନ।
ମା, ତମେ ଆସି ଡରଉଛ।
ମୋ ପାଇଁ ଆଣିଲ। ମୁଁ କହିଲି କିଏ ଏତେ ସ୍ଲୋ ସ୍ଲୋ ଆସିଲେ, ମୁଁ ଡରିଗଲି। ମୋ ପାଇଁ ଆଣିଲ।
ସିଆଡ଼େ ଯାଉନି, ସିଆଡ଼େ ଯାଉନି।
ଇଆଡ଼େ ଆସ।
ଆଣିବି ଦେଖ।
ଇଆଡ଼େ ଆସ, ଇଆଡ଼େ ଚାଲ। କହିଲେ ହ୍ୟାଲୋ ଗାଇଜ୍ କରିଦିଅ, ହ୍ୟାଲୋ।
କହିବ ଟି?
ହାଏ ଏମିତି କରିଦିଅ।
ହାଏ କରିବ ଟି।
ହାଏ, ନମସ୍କାର, ନମସ୍କାର କର। କହୁନାହାନ୍ତି ଜୋରେ ନମସ୍କାର।
କୁହ।
ନମସ୍କାର। ସେ ପୁରା ଷ୍ଟାଚୁ ହେଇଛନ୍ତି। କ'ଣ ଚାଲିଛି ଏଠି?
କ'ଣ ଚାଲିଛି ଇଏ?
କ'ଣ ଗୋଟେ ଚାଲିଛି ଏଠି, କିନ୍ତୁ ମୁଁ କିଛି ବୁଝିପାରୁନି। ନା, କିଛି ବୁଝିପାରୁନ?
ସେ କହିଲା ମୁଁ।
ବାବୁ ଆମର ଆମରି ଘର ଡ୍ରେସଟା ପିନ୍ଧି ଦେଇଛନ୍ତି ନା କ'ଣ? ବଢ଼ିଆ ହ୍ୟାଣ୍ଡସମ୍ ଲାଗୁଛ ଆଉ ସୁନ୍ଦର ତ ଲାଗୁଛ ତମେ।
ମୋତେ ସବୁବେଳେ ଲାଗେ।
ନିଜ ବେଜତି ପୁଣି ଥରେ ନିଜେ କଲ ନା? ସତରେ ବଢ଼ିଆ ଲାଗୁଛ। କାହିଁ କଲ? ଡ୍ରେସଟା ମୁଁ ଚଏସ୍ କରିଛି ତ ସେଥିପାଇଁ ନା କ'ଣ?
ହଁ, ନିଶ୍ଚୟ।
ବଢ଼ିଆ ଲାଗୁଛ। ଆଉ ନା ସାଙ୍ଗମାନେ କହିବେ କମେଣ୍ଟ କରିକି। ଆଉ ସମସ୍ତେ କହୁଛନ୍ତି ତମ ହସଟା ମିସ୍ ହେଉଛି, ତମ ହସୁନ କ'ଣ ପାଇଁ? ରାଗିଛ ନା କ'ଣ?
କହିବ ନା।
ନା, ହଉ, ଭଲ ଲାଗୁଛ। ହଉ, ଚାଲ ଯିବା।
ବିଲେଇ ତମ କଭରରେ।
ତମେ ବିଲେଇ କେମିତି?
ତମ ମୁହଁକୁ ପୁରା ମ୍ୟାଚ୍ କରୁଛି ଆଉ।
ହଁ।
ବିଲେଇଟା ଆଉ। ଆଉ କ'ଣ ବାପାଙ୍କୁ?
ବାପା ବୋଉକୁ ଯାଉଛ, ମୁଣ୍ଡିଆ ମାରିକି ଯିବା କଥା ନା? ସକାଳ ଇଏ ପିଲା ଲୋକ କୁହନ୍ତି, ସକାଳେ ମାରିଦେଲି ବା, ଫେର ଗଲା ବେଳକୁ ଟିକେ ମାରନ୍ତି ନା।
ଚାଲ, ଆମେ ଯିବା। ବସ, ଏପଟେ ବସ।
ସାଙ୍ଗମାନେ, ମୁଁ ଏଠି ଗାଡ଼ି ଭିତରେ ଏକୁଟିଆ ବସିଛି ଆଉ ସ୍ୱାମୀ ଯାଇଛନ୍ତି ମିଠା ଆଣିବା ପାଇଁକା। ମିଠା ଆଣିଲେ ମୁଁ ଆଗ ଖାଇଦେବି। ମୋତେ ଏକୁଟିଆ ଗାଡ଼ି ଭିତରେ ବସେଇ ଦେଇ ଯାଇଛନ୍ତି। ଆଉ ଦେଖନ୍ତୁ ମୋ ଭ୍ୟାନିଟି, ଗୋଟେ ଫର୍ମାଲିଟି ପାଇଁ ଆଣିଛି, ବାକି ମୋତେ ଏସବୁ ଭଲ ଲାଗେନି। ଗୋଟେ ନେଇ ଆସିଥିଲି ତ ହାତରେ ଧରିକି ଚାର୍ଜର ପୁରେଇକି ନେଇ ଆସିଛି। ଆଉ ପଳେଇ ଆସିଲା। ଆଉ ହଁ, ଚଳିବ। ମୋତେ ଟିକେ ଆଗରୁ ୱାର୍ଣ୍ଣିଂ ଦେଇଥାନ୍ତ।
ମୁଁ ନିଜେ ଦେଉଛି, ମୁଁ କ'ଣ ପାଇଁ ଦେଖେଇବିନି? ଦେଖୁନ, ନିଜେ ଦେଖ। ତୁ ବି ତୁ ଖୁଦ ଦେଖ।
ମୋତେ ଦେଖ, ଏଇଟା କ'ଣ ପାଇଁ?
ଭାଲେଣ୍ଟାଇନ୍ସ ଡେ ପାଇଁ।
ତମର ଗୋଟେ, ମୋର ଗୋଟେ।
ମୁଁ ଗୋଟେ ରିଟର୍ନ ଆଣିଲି ରେ।
Thank you.
ହଉ ହେଲା, ଟିକେ ଗଲେ ନା।
ଭଲ ଲାଗିଲା।
ସତେ ନା ବାବା?
ହଁ, ବାକି ଆମେ ପଳେଇ ଆସିଲୁ ଆଉ ବାବୁ ଠିଆ ହେଇଛନ୍ତି ମୋ ଭ୍ୟାନରେ। ରୁହ, ହଁ, ଆଉଛି।
ଫୁଲ ସବୁ ପକେଇବା ହୁଏ ସତ ନା କଣ? ଆଉ କାଇଁ ମୁଣ୍ଡିଆ ମାଇଲୁନୁ?
ଆଉ ଫୁଲ ତ ପକେଇ ସାରିଲୁ।
ମାର ମାର, ଜୟ ଜଗନ୍ନାଥ।
ଏ ଏ, ମତେ କ'ଣ ମୁଣ୍ଡିଆ ମାରୁଛୁ ଇଏ? ଆରେ, ମତେ କ'ଣ ମୁଣ୍ଡିଆ ମାରୁଛୁ? ଥାଉ।
ମୁଣ୍ଡିଆ ମାରିଲାନି, ଦେଖ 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 ଦେଖ, ତୁ ଖୁଦ ଦେଖ।
ହଁ, ସେ ତମରି ଜାତି ଭାଇ ତ, ଦେଖୁନ।
ହେ ଭଗବାନ, ଏ ଛୁଆ ଯାହା ହୁଅନ୍ତି। ବୋପାଲୋ।
ଏମିତି କିଏ କରେ? ଆରେ, ଏମିତି କିଏ କରିବା?
ଏମିତି ହିଁ ହୁଏ।
କିଏ ଲୋ?
ନା ବେ।
ଜୋତା ଖୋଲିଦିଅ।
ଯାଉନୁ, ଯାଉନୁ। ମ୍ୟାମ୍, ନେଇ ଯା।
ଏ ଜଗନ୍ନାଥ।
ଏଇ, ପଛରେ ଆସିବୁ, ଯା।
ନୂଆ ସକ୍ସ ଆଜି ବାହାର କରିକି ଆଇଲି।
ଠିଆ ହଉନୁ ସେଠି।
ମୁଁ ଆଉ ଜୋତା ଖୋଲିଲେ ସିନା, ଜୋତା ଖୋଲ, ଇଆଡ଼େ ଠିଆ ହ। କ'ଣ କହିବ କହିଲ?
ହଁ, ପଛରେ ପଛରେ। ହଁ, ସବୁ ଜିନିଷ ଦେଖେଇଲେ ଆଉ ଦେ। ଦଉନୁ, ଦଉନୁ, ଥୋଲ। ହଁ, ଫୁଲ ପକେଇ ଦେ।
ଦେଖି ସେତିକି ମୋ ଗୋଡ଼ ସଫା ତ, ହାତ ବାଜିଲେ ଆହୁରି ଅଳିଆ ହେବ କାଳେ। ଆସ।
ଯା ଯା ଯା, କିଛି ନାହିଁ। Happy Valentine. ବାକି ଗୋଟାଏ ଗୋଲାପରେ ଆମେ କାମ ଚଳୁଛେ ସମସ୍ତେ। ଚିନୁ ଦେଲା, ଚିନୁ ଦେଲା ଆଙ୍କୁ, ଇଏ ଦେଉଛନ୍ତି ମୋତେ, ମୁଁ ଦେଉଛି ତାଙ୍କୁ। ଗୋଟେ ଗୋଟେ ଖୁସି ତ ଗୋଟେ ଆଉ ଭ୍ୟାଲେଣ୍ଟାଇନ୍ସ ଡେ ଆଉ ସେ ଷ୍ଟାଚୁ, ଗୋଟେ ଷ୍ଟାଚୁ ତ ଆଉ। ହଁ, ହଉ, ସେତିକି ଦେବ। ମୁଁ ଦେଲି ତମକୁ, ପୁଣି ତମେ ମୋତେ ରିଟର୍ନ କରୁଛ। ସିଏ ଦେଲା ତାଙ୍କୁ, ଗୋଟେ ସର୍କଲ୍ ଚାଲିଛି। ବାମ ହସ୍ତ। ଏଇ ଡ୍ରେସଟା ବଢ଼ିଆ ଲାଗୁଛି ତମକୁ, ବଢ଼ିଆ ମାନୁଛି।
ପକେଟ୍ ନାହିଁ ଆଉ।
ଆରେ, ପକେଟ୍ ନାହିଁ କ'ଣ?
ପକେଟ୍ ପାଇଁ ଗୋଟେ ଦେଇଛନ୍ତି ଏକ୍ସଟ୍ରା।
ହଁ, ସେଇଟା ଝୁଲେଇ ଦେଲାନି। ଆଉ ସାଙ୍ଗମାନେ, ଲଡ଼ୁ ଏଠି ବସିକି ମାଛ ଭାଜୁଛି, ଯୋଉଟା ମୋ ଫେଭରାଇଟ୍। ମସଲା ମସଲା ଦେଇକି ବୋଧେ କରୁଛୁ। ବଢ଼ିଆ। ମୁଁ ଆଜି ଆମ ଘରେ ବହୁତ ଦିନ ପରେ ଖାଇବି, ମନ ଖୁସି। ଚାଲ, ଇଏ ତ କେମିତିଆ ଡିଜାଇନ୍ କରିଥିଲା, ଆପଣ ଦେଖିଥିବେ।
କ'ଣ ମୋ ଚପଲଟା ଦେଲନି ମୋତେ?
ଭଗବାନ!
ତମ ପାଖେ ଅଛି କି? ସତରେ ଅଛି? ଦେଲୁ, ଏଇଟା ପିନ୍ଧେଇ ଦେଲୁ, ଭଲ କରି ରଖିଛି।
ସେଗୁଡ଼ା ପିନ୍ଧୁନ।
ଏଇଟା କଳା ଦେଖାଯାଉଛି, ମୋ ଗୋଡ଼ ପାଦକୁ ପୁରା ମ୍ୟାଚ୍ କରିଯାଉଛି।
ଏ ଭଗବାନ!
ଆଉ କଣ ଦେଖୁନ।
ଦେଖୁନ, ଆମର ଗୋଟେ ଅତିଥି, ତାପରେ ଆଉ ଗୋଟେ ଅତିଥି। ଇଏ ସ୍ୱାମୀ ସ୍ତ୍ରୀ ଜାଣିଛ ତ? ଇଏ ସ୍ୱାମୀ ସ୍ତ୍ରୀ ଜାଣିଛ ତ? ହଁ।
ଗୋଟିଏ ସିଙ୍ଗଲ ଲାଇନରେ ଶୋଇଛନ୍ତି।
ହଁ, ପୁରା ସାଇଜ୍ ହେଇକି ଶୋଇଛନ୍ତି। ଆଜି ଖାଇବା ପିଇବା ବେଶୀ ହେବ ତ, ସେଥିପାଇଁ ଆଇନ୍ତି। ଲେମ୍ବୁ ପାଣି। ହଁ।
ପିନ୍ଧି ପିନ୍ଧି ଖତମ କରିସାରିଲୁ, କହୁଛି ମୁଁ ଆସିଲି ପିନ୍ଧିବି।
ହଁ, ଏବେ ଭଲ ଲାଗିଲା, ଏବେ ବଢ଼ିଆ ଲାଗିଲା। ଖାଇବା ବଢ଼ା ହେଇଛି। ଆଲୋ ବୋଉଲୋ, ମୁଁ ତ ଏଠି ଜାଗା ହେଉନି। ଏ ସାର୍ଟଟା ଚେଞ୍ଜ କରିଦେଲେ ଭଲ ହେଇଥାନ୍ତା। ଲଡ଼ୁ ଆଉ ମମି ମଇ ସବୁ ମିଶିକି କରିଛନ୍ତି ମସ୍ତ ବଡ଼ିଚୁରା। ଆଉ ଏଇଟା କ'ଣ? କୋବି ବିନ୍ସ ଭଜା, ଶାଗ ଭଜା।
କେବଳ ଆବଶ୍ୟକତା ଥିଲା।
ଆଉ ଭାତ। ବେଶୀ ଲଙ୍କା ଖାଅନି, ରାଗ ହେଇଯିବ। ତାପରେ ସାଲାଡ଼ ଖାଇବେ। ଆଉ ଆଙ୍କର ପଖାଳ ବହୁତ ଫେଭରାଇଟ୍। ସକାଳ ହେଲେ ପଖାଳ ଯାହାହେଲେ ଖାଇବେ।
ଆଣ ଗୋଟେ ପିଆଜ, ଏ ଯୋଉ କ'ଣ ତାକୁ।
ପଖାଳ। ଓହୋ, ରହିଛି ଏ। ହଁ, ପିଆଜ।
ନା।
ହଁ, ପିଆଜ ଗୋଟେ ଆଣେ। ସେ ଲାଜ କରନ୍ତି କହିବାକୁ। ପିଆଜ ଗୋଟେ ଆଣିବ, ଅଳ୍ପ।
ନା।
ମମି କହୁଛି ଲାଜ କର ନାହିଁ, ଖାଇଚାଲ। ହଁ, ହଉ, ସେତିକି ଦେଉଛି, ପୁରା ସରିଲା, ସେତିକି ଦେଉ। ମୁଁ ଗୋଟେ କେତେ ଆଶା କରିଥିଲି ମାଛ ଖାଇବି ବୋଲି।
ମାଛ ଖାଇବ, ମୁଁ ଖାଇନି ମାଛ।
ହଉ ଛାଡ଼, ମୁଁ ପରେ ଖାଇଦେବି। ଆଉ ପୁରା ଆମ ଘରେ ଖାଇ ଶାନ୍ତି ଲାଗିଲା। ବାକି ଏ ପିଲାଟା ମୋତେ ମାଛ ଖୁଆଇଦେଲେନି।
ପଖାଳ ମାଛ ସମସ୍ତଙ୍କୁ ପସନ୍ଦ ନୁହଁ ନା।
ମୁଁ ଖାଇ ବାଁ ହାତେ ଧରିଥାନ୍ତି।
ଆଣିକି ମାଛ ଥୁଆ ହେଇଯାଉଛି।
ମାଛ ମୁଁ ବାଁ ହାତେ ଖାଇଥାନ୍ତି, ପଖାଳ ଡାହାଣ ହାତେ ଖାଇଥାନ୍ତି। ଚାଲୁନା। ବଢ଼ିଆ ରୋଷେଇ କରିଛି ସବୁ।
ପଖାଳଟା ମୋର କିଛି ନୁହଁ, ମୋର ଲଞ୍ଚ ଦାୟିତ୍ୱ।
ସବୁବେଳେ ଆସିଲେ ଏମିତି କରିବ ନା ଆଜି ଖାଲି କରିଦେଲ ପ୍ରଥମ ଥର?
ଆଉ ସବୁଦିନ କ'ଣ କହିଲ? 8 ଦିନର ପଖାଳ ଭାତ, ଆଳୁ ଚକଟା। ଏ ନୂଆ ଜୁଇଁକି ସେମିତି ମିଳେ ତ।
ଖୁସି ତ ବଢ଼ିଆ, ସବୁ ଜିନିଷ ଟେଷ୍ଟି। ଆଜି ବହୁତ ଦିନ ପରେ ଆମ ଘରେ ଖାଇଲି।
ହଁ। ସିଏ ଖାଲି 24 ଘଣ୍ଟା, ସାଙ୍ଗମାନେ କେହି ମାଇଣ୍ଡ କରିବେନି, ମୋ ଭାଇଙ୍କର 24 ଘଣ୍ଟା ଖାଲି ମିରର ଦେଖିବା କଥା।
ଚନ୍ଦାପଣ ଦେଖାଯିବ ନା।
କାହିଁ ଚନ୍ଦାପଣ?
ଖାଇବା।
ସାବଧାନ ପୋଜିସନ।
ସାବଧାନ ପୋଜିସନ୍।
ଚାଲ, ହଁ ହେଇଛି। ଖାଲି 24 ଘଣ୍ଟା ଚୁଟି ସାଇଜି କଲେ କ'ଣ ଆଉ କରିବା। ଜ୍ୱାଇଁ ପୁଅକୁ ବୁଲି ବୁଲି ମୁଁ ଆମ ବାଡ଼ିରେ ଦେଖାଉଥିଲି, 50 ଥର ଖଣ୍ଡେ ତ ଦେଖିଛ। ତାପରେ ଆଉ ଟିକେ ଫର୍ମାଲିଟି ମେଣ୍ଟେନ୍ କରି ଟିକେ ଦେଖାଉଥିଲି ଆଉ।
କ'ଣ କରିବା?
ବରଯାତ୍ରୀ ଦୁଇ ତିନିଟା ଖଣ୍ଡେ ଆଇଥିଲେ।
ହଁ, ତ ତମ ଗାଁରୁ?
ପାଖାପାଖି ଲୋକ ନା, ସମସ୍ତେ ଜାଣିଛନ୍ତି।
ତାଙ୍କ ଗାଁରୁ, ତାଙ୍କ ସେପଟର।
କ'ଣ ତତେ ଚନପୁରରୁ ବା କହିଲେ?
ନା।
ଓହୋ।
ସେ ତାଙ୍କ ସେପଟର ଲୋକ ନା।
ସାଙ୍ଗମାନେ, ବାପ ଘରକୁ ତ ଯେହେତୁ ଆସିଛି, ମାନେ ବାପ ଘରୁ ଆସୁଛ ଲାଗୁନି, ବାପ ଘରକୁ ଆଇଛି।
ଆମ ଘରକୁ ମୁଁ ଆଇଛି, ମତେ ସେମିତି କିଛି ଲାଗୁନି।
ସେଇ କଥା ମୁଁ କାହିଁ କହୁଛି, ସେଇ କଥା ମୁଁ କାହିଁ କହୁଛି ବାପ ଘରକୁ।
ଆଗରୁ ଆମର ଇଏ ତ
କିଛି ମତେ ଲାଗୁନି। ସମସ୍ତେ କୁହନ୍ତି କାହିଁ କାନ୍ଦିଲନି, କାହିଁ? ମୁଁ ତ କ୍ୟାମେରା ଆଗରେ କାନ୍ଦି ପାରେନି, ମୁଁ କ'ଣ କରିବି?
ଯାହା ଲୋକ କ'ଣ କହିବେ, କାହିଁ କାନ୍ଦିଲନି ବୋଲି, କ'ଣ ଇମୋସନ୍।
ହସିଲା ହସିଲା ହସିଲା, ସେ ଯୋଉ ବେଦିରେ ସବୁ ଆମକୁ କେତେ ହସ, କିନ୍ତୁ ଦାନ୍ତ ଟିକେ ଦେଖାନା ତାକୁ ଟିକେ କହିବି ଇଏ ସେଠୁ ବେଦିରେ ସେ ତ କହୁନ୍ତି, ଆଉ ସେ କ'ଣ କରିବ?
ଆରେ ଇମୋସନଟା।
ମୁଁ କହିଲି କି ହସିବ ଯେ, କିନ୍ତୁ ଦାନ୍ତଟା ଦେଖିବନି କହ ଯାଇକି।
ନା, ସବୁଠୁ ବେଶୀ ହସିଲା ରାଜ ବା ରାଜ ବିଭୂତି ଯେମିତି ତୁ ମୋ ନଥିଲୁ କି?
ସେ ରାତିରେ ରହିଲାନି ଆଉ, ନହେଲେ ଥିଲେ ଜାଣିଥାନ୍ତୁ।
ରହିଲାନି ଆଉ। ସେ ରାଜ ବେଶୀ ଖାଲି ହୁଅନ୍ତା ଟିକେ ଟିକେ କଥାରେ।
ଏଠି ଗୋଟେ ପଦ।
ଦାନ୍ତଟା ହେଲେ କ'ଣ ହେଲା?
କିଛି ଭଲ ମନ୍ଦ ନାହିଁ।
ହଁ, କରିବୁ ନା, କରିଲେ ଟିକେ ପାଗ ହବ ଟି ପୁଣି। ହଁ, ତାପରେ ମଇକି ମୁଁ ଡାକିଥିଲି, ମଇ ଏବେ ଏଠି କାଟୁଛି ମସଲା ମସଲି।
ଇଏ ଦଉଛି।
ମଇ ଦଉଛି। ହଁ, ଯାହା ସେ ଟିକେ କଟାକଟି କରିଦେଲେ ମୋତେ ଟିକେ କାମ ଫ୍ରି ପଡ଼ିବ।
ମୁଁ ତାହେଲେ।
ଆଉ ଇଏ ଏଠି ଆଣିକି ଆସିଥିଲା ବୋଲି ସେଇ ଯୋଉ ଟାଇମ୍ ଅଛି।
ତମେ ତ କେହି କାମରେ ବ୍ୟସ୍ତ, ମୁଁ ସେ ଯୋଉ ନିଜେ ନିଜେ ବାଣ୍ଟି ଦେବା।
ନା, ସେ ବାଣ୍ଟିବ ନା। ନା, ତୁ ଆଣିଛୁ, ତୁ ବାଣ୍ଟିବୁ ନା, ଆମେ ବାଣ୍ଟିବୁ? ତେଣୁ ଭୁଲ ଆମେ ନିର୍ଯାତନା ଦେଲୁ ମଇକି, ନିର୍ଯାତନା। ମଇ କାନ୍ଦୁଛି, ତା ଭଉଣୀ ପଳେଇଛି ବୋଲି ଶାଶୁ ଘରକୁ।
ମମି, କାହା ଘରକୁ କହିଲୁ?
ହଁ, ତାପରେ ଆମର ସବୁ ସାଇ ପଡ଼ିଶାରେ ବଣ୍ଟା ହବ ମିଠା। ଏ ବୋଉ ଭଗବାନ, ନା ତା ବାପା ବୋଉ ଦେଖିବେ ଭିଡ଼ିଓ, ତା ଭାଇ ଦେଖିବ, କହିବ ନିର୍ଯାତନା ଦେଉଥିବ ଭଉଣୀକି ନେଇକି। ସେଠି ତା ସ୍ୱାମୀ ବି ଦେଖୁଥିବ, କହିବ ଏଇଆ କରୁଚାଲୁ ଆଉ ତମ ରାତିରେ ଯାଉଛି। ହଁ, ସେଇଠୁ ଇଏ, ହଁ, ମୁଁ ପୁରା କମେଇଛି, ଥାଉ। ସେଇଠୁ ଏଠି ମୁଁ କ'ଣ, ମୋର ସେପଟେ ଚୁଲିରେ ଅଧେ ବଇଛି, ଗ୍ୟାସ୍ରେ ଅଧେ ବଇଛି, ସେ ଘରେ ବଇଛି, ଏ ଘରେ ବଇଛି। ମୁଁ ଏପଟେ ବ୍ୟସ୍ତରେ କିଛି କଥା କ'ଣ କହିବି ଜାଣିପାରୁନି, ପାଗଳ ଭଳିଆ ଗପୁଛି।
ଚଳିବ।
ତେଣୁ ଇଏ ଚାଲିଛି ଆମର ସାଇ ପଡ଼ିଶାରେ ଦେବା ପାଇଁ ମିଠା, ବରା ଏସବୁ।
ଆଉ ଗିନା ମମି ଆଣେ।
ସେଇଟା ମୁଁ ଦେହ ଦେଇ ଆସି ତାପରେ।
ହୁଁ, ଏମିତି ଗୋଟା। ହୁଁ, ଏ ତାକୁ ଚୁପୁଡୁଛୁ କାହିଁକି? ଆବେ ତୁ ଓ ଖାଇବୁ ବୋଲି ଆଣିଛି, ନିଜେ ଖାଇବ ବୋଲି ହେଲା।
ମୁଁ ମିଠା ଦେଖିଲେ ଟିକେ ସମ୍ଭାଳ ଅସମ୍ଭାଳ ହେଇଯାଏ।
ହଁ, ଯେହେତୁ ଆମ ଘରକୁ, ମାନେ ତା ଘରକୁ, ନିଜ ଘରକୁ ଆସିଛି, ତେଣୁ ଶାଢ଼ୀ ସେ ଏତେ ହେଭି ଶାଢ଼ୀଟା କୋଉଠି ପିନ୍ଧିକି ରହିହବ?
ମତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ଏଠି ଶାଢ଼ୀ କିଛି ନାହିଁ।
ଗାଜର କଟା ହବନି, ତତେ ଆସିବନି। ମାନେ ସେ ପୁରା କୁନି କୁନି ହବ। କାଟିପାରିବୁ କି ପୁରା କୁନି କୁନି?
ସେ ମେସିନ୍ କାଟି ଦେଇଥିଲି।
ନା, ସେମିତି ସେତେ ବି କୁନି ନୁହଁ ବା, ଫ୍ରାଏଡ଼୍ ରାଇସ୍ ପାଇଁ। ହଁ, ଥାଉ, ତୁ ଏତିକି ଖାଲି କାଟା। ମୋତେ ପିଆଜ ଆଉ ଅଦା ରସୁଣ ଛଡ଼େଇକି ଦେଇଦେ। ଛଡ଼େଇ ମୁଁ ତାକୁ ଭାଜିଲେ।
ଆମେ ନେଇଯିବା, ଚାଲ, ସାଇ ପଡ଼ିଶାରେ ବାଣ୍ଟି ଆସିବା। ବୋପାଲ ପନିର। ଆରେ ରେ ରେ ରେ, ପଡ଼ିଗଲା ତଳେ, ବାହାରେ ବାହାରେ ପଡ଼ିଗଲା। ମୁଁ ଦଉଛି, ସେ ଖାଇଦେବ। ଇଏ ବସି ବସି ଏଠି ପନିର କାଟୁଛି, ଆଉ ମଇ ବସିକି, ମଇର ଡ୍ରେସଟା ବଢ଼ିଆ ଲାଗୁଛି ନା? ଆଉ ରସୁଣ ଅନଲାଇନ୍, ଅନଲାଇନ୍ ଭଲ ଆସୁଛି ସବୁ। ଆଉ ଏଠି ଆମର ମଟର ପନିର କରିବ ଲଡ଼ୁ, ମଟର ଛଡ଼ିଆ ହେଇଛି, ଆଉ ଏଠି ସବୁ ଟମାଟୋ ଫମାଟୋ କଟା ହେଇଛି। ନା, ପନିର ପକାନା। ସାଙ୍ଗମାନେ, ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ଯେଉଁଟାକି ମୁଁ ଆନ୍ସର୍ ଦେଇପାରୁନି ଭିଡ଼ିଓରେ। ଗୋଟେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ କରିବା, ସେଥିରେ ମୁଁ ପଚାରିବି କୋଶ୍ଚିନ୍ ଆପଣମାନେ, ସରି, ମୁଁ କହିବି ଆପଣମାନଙ୍କୁ କେଉଁଥିରେ କୋଶ୍ଚିନ୍ ପଚାରିବେ ଗୋଟେ ପର୍ଟିକୁଲାର ଭିଡ଼ିଓରେ। ତ ତାପରେ ଆମେ ଆନ୍ସର୍ ଦେବା। ମୋ ମୋବାଇଲଟା କ'ଣ ଫାଟିଯାଇଛି। ଆଉ ହେଉଛି ଯେଉଁଟା କମନ୍ କୋଶ୍ଚିନ୍ ଆସୁଛି, ବହୁତ କୋଶ୍ଚିନ୍ ଆସୁଛି, ସେଥିପାଇଁ ମୁଁ ଆଉ ଅପେକ୍ଷା କରିବା ପାଇଁ ଚାହୁଁନି। ଗୋଟେ କ'ଣ ନା ଗଡ଼ରେଜରେ କେମିତି ଫଟୋ ସେଟିଂ କଲ? ଆମର ଏପଟ ସାଇଡ଼୍ରେ କାକଟପୁର ଆଡ଼େ ବ୍ଲକ୍ ଛକ ପାଖରେ ନା କେଉଁଠି କେଉଁଠି ସେଠୁ ଆଣୁଥିଲ? କାକଟପୁର, ଜଗନ୍ନାଥପୁର ଯିଏ ଜାଣିଥିବେ, ଜଗନ୍ନାଥପୁର ଜାଣିନଥିବେ। ନର୍ମାଲି ଆପଣଙ୍କ ଆଡ଼େ ବି କଷ୍ଟମାଇଜ୍ ହେଉଥିବ। ଆଜିକାଲି ବହୁତ ମାନେ ଦୁନିଆ ତ ଆଗକୁ କେତେ ଆଗକୁ ଗଲାଣି, ଆପଣମାନେ ଜାଣିପାରୁଥିବେ, ସବୁ ଜିନିଷ ହେଇପାରୁଛି। ଆପଣମାନେ ଟିକେ ଯାଇକି ପଚାରିବେ କ'ଣ ଡିଜାଇନ୍ ଅଛି, କ'ଣ ଅଛି। ତ ଆମର ଦିଦି ହଁ ସଜେସନ୍ ଦେବେ କ'ଣ କେମିତି କରାହେବ। ଆମର ତ ସେମିତି କିଛି ପ୍ଲାନ୍ ନଥିଲା। ଦିଦି ଯାଇଥିଲା କେବଳ ସିମ୍ପଲ୍ ଗୋଟେ ଗଡ଼ରେଜ ଆଣିବା ପାଇଁ। ତ ସିଏ ତାଙ୍କ ତରଫରୁ କହିଲେ କି ଆମକୁ ଗୋଟେ ଫଟୋ ଦିଅ, ଆମେ ହେଉଛି, ସେ ଯେହେତୁ ମୋତେ ଜାଣିଛନ୍ତି ଆଗରୁ, ତ କହିଲେ ଆମେ ଏମିତି କରିକି ଦେବୁ ବୋଲି। ତ ଆପଣମାନେ ଦେଇପାରିବେ, ଏକ୍ସଟ୍ରା ଚାର୍ଜେସ୍ କିନ୍ତୁ ଲାଗିବ। ବଢ଼ିଆ ସେ ପୁରା ଫଟୋ ପ୍ରିଣ୍ଟ କରିକି ଦେବେ। ଦେଖୁଥିବେ ତ ଆମ ଘରେ ସେମିତି ଲଗା ହେଇଛି। ହଁ, ଯିବା।
ଆଉ ସେ ଗଡ଼ରେଜଟା ତ ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଆପଣମାନେ ପଚାରି ପାରିବେ, ଆଉ କିନ୍ତୁ ଆମ କାକଟପୁରରେ ପଚାରିଲେ କରିବେ। ଆଉ ସମସ୍ତେ ତ କାକଟପୁର ଥୋଡ଼ି ନା ଦେଖୁଛନ୍ତି, ତ ଆପଣଙ୍କ ଏରିଆରେ ପଚାରିବେ, ସିଏ ଅଟୋମେଟିକାଲି ସେ କହିବେ ଗୋଟେ ଫଟୋ ଦିଅ, ତୁମର ସେଇଟା ସିଏ ପ୍ରିଣ୍ଟ କରିକି ସେ ଦେବେ। ଆଉ ଆମ ହାତ ତ କିଛି କଥା ନାହିଁ, ଆମେ କ'ଣ ନିଜେ ଯାଇକି ପେଷ୍ଟ କରୁଛୁ? ଆମେ କିଛି କରିନୁ। ସେ ତାଙ୍କର ଫଟୋ ମାଗିକିରି ତାଙ୍କର କଷ୍ଟମାଇଜ୍ କରିକି କଲେ। ଏଇଟା ହେଉଛି ଗୋଟେ ବହୁତ ଅଧିକ କୋଶ୍ଚିନ୍ ଆସିଲା, ସେଥିପାଇଁ ମୁଁ ଆନ୍ସର୍ ଦେଲି। ଆଉ ଯେଉଁ ଚୁଡ଼ି କଥା ପଚାରୁଛନ୍ତି, କଣ୍ଟାକ୍ଟ ନମ୍ବରଟା ହେବ ଯଦି ମୁଁ ଦେଇଦେବି, ଆପଣମାନେ ଯାଇକି ଆଣିପାରିବେ। ବାକି କିନ୍ତୁ ଚୁଡ଼ି ମୋ କହିବା ହିସାବରେ ଚୁଡ଼ି ଭଲ ପଡ଼ିଲାନି ଏତେ, ପ୍ରାଇସ୍ ହିସାବରେ ଭଲ ପଡ଼ିଲାନି। ଆପଣମାନେ ମାନେ ଠକାମିରେ ପଡ଼ିପାରନ୍ତି, ଏତେ ଭଲ ପଡ଼ିଲାନି। କ'ଣ କହିଲେ, ପୁରା କଲର୍ ଫେଡ଼୍ କରିଯାଉଛି, ଏତେ ଗ୍ଲେଜ୍ କରୁନି, ଭଲ ଲାଗୁନି। ଯଦି ଆପଣଙ୍କୁ ପସନ୍ଦ, ହଁ, ଗୋଟେ ଯେଉଁ ଫଟୋ ଲଗେଇଛନ୍ତି ସେଇଟା ଭଲ କ୍ୱାଲିଟି, କିନ୍ତୁ ବାକି ଯେତେ ସବୁ ଚୁଡ଼ି ଦେଇଛନ୍ତି, ଏତେ ସାରା ଚୁଡ଼ି ଭଲ ଆସୁନି। ଆପଣ ନିଜ ହିସାବରେ ଆଣିପାରିବେ। ମୁଁ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେବି। କୋଶ୍ଚିନ୍ ସାଙ୍ଗମାନେ ଆସୁଥିଲା ବହୁତ ସାରା, ମେହେନ୍ଦି ସେରିମନିର ଡ୍ରେସ୍ଟା କେଉଁଠୁ ଆଣିଥିଲ ବୋଲି। ଆଉ ମେହେନ୍ଦି ସେରିମନିରେ ଜଣେ କହୁଥିଲେ, ତମ ଦିଦିଙ୍କୁ କ'ଣ ମେହେନ୍ଦି କଲର୍ ଡ୍ରେସ୍ ମିଳିଲାନି? ମୋ କହିବା କଥା ହେଉଛି, ସମସ୍ତେ ହେଉଛି ମେହେନ୍ଦି କଲର୍ ଡ୍ରେସ୍ ପିନ୍ଧିଲେ, ତ ମୁଁ ତାଙ୍କ ସହିତ କଣ୍ଟ୍ରାଷ୍ଟ ପିନ୍ଧିଥିଲି। ନହେଲେ ମେହେନ୍ଦି କଲର୍ ଡ୍ରେସ୍ କାହିଁ ମିଳିବନି? ମିଳିବ। ମୋତେ ସେଇଟା ଭଲ ଲାଗିଲା, ତ ମୁଁ ସେଇଟା ପିନ୍ଧିଲି। ଆପଣମାନେ ଯଦି ଭଲ, ମୋତେ ଭଲ ଲାଗୁଛି ଆକ୍ଚୁଆଲି।
ଆମେ ସମସ୍ତେ ଯେହେତୁ ଇଏ ପିନ୍ଧିବୁ, ବ୍ରାଇଡ୍ କ'ଣ ସେମିତି ପିନ୍ଧିବା କଥା?
ତ ସମସ୍ତେ ଯଦି ଗୋଟେ ପ୍ରକାର ପିନ୍ଧିବ, ସେଇଟା ଟିକେ ଭଲ ଲାଗିବନି। ସେଥିପାଇଁକା ମୁଁ ସେ କଲର୍ଟା ଚୁଜ୍ କରିଥିଲି। ଆଉ ଆପଣମାନେ, ମୁଁ ସେଇଟା ଫ୍ଲିପକାର୍ଟରୁ ଆଣିଥିଲି, 1000 ଟଙ୍କା ନା 1100 ଟଙ୍କା ପଡ଼ିଥିଲା, 1000 ଟଙ୍କା ଖଣ୍ଡେ ପଡ଼ିଥିଲା, 1000 ଟଙ୍କା ଖଣ୍ଡେ ପଡ଼ିଥିଲା। ଆପଣମାନେ, ମୁଁ ଲିଙ୍କ୍ କେମିତି ଦେବି? ଲିଙ୍କ୍ ତ ଦେଇ ହେଉନି। ଆପଣମାନେ ମୋ ଫଟୋକୁ ସ୍କ୍ରିନସଟ୍ କରିକି ସେଥିରେ ସର୍ଚ୍ଚ କରିଦେବେ, ସେଇଟା ହେଉଛି ହେଇଯିବ, ମିଳିଯିବ ଆପଣମାନଙ୍କୁ ଫ୍ଲିପକାର୍ଟରେ। ବଢ଼ିଆ ପଡ଼ିଥିଲା, ମୋତେ ତ ଭଲ ଲାଗିଲା। ସେ ଡ୍ରେସ୍ଟା କେଉଁଠି ଅଛି? ଆଉ ମଟର ପନିର ତ ବହୁତ ହି ଟେଷ୍ଟି ଦେଖାଯାଉଛି। ଲଡ଼ୁ ବନେଇଛି ଫାର୍ଷ୍ଟ ଟାଇମ୍ ନା, ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ସାରା ଆଇଟମ୍ ବନେଇଛି ସାଙ୍ଗମାନେ।
ମୋତେ ଡର ମାଡ଼ୁଛି। ହଁ, ଫାର୍ଷ୍ଟ ଟାଇମ୍।
ସେ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପଖାଳ ତ କ'ଣ ସବୁ ବନେଇଥିଲା ଆପଣମାନଙ୍କୁ ମୁଁ ଦେଖେଇଥିଲି। ବାକି ଲଞ୍ଚରେ ସେ କ'ଣ ବନେଇଛି ଏଇଟା ତ ଫାଷ୍ଟ ଦେଖିବେ, ତାପରେ ସବୁ ବନେଇ ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ପିଲାଟା ବନେଇଛି ଝାଳ ନାଳ ହେଇକି। ଆଉ ଯାଉଛି ଯାଉଛି। ଆମ ଲଡ଼ୁ କରିଛି ସାଙ୍ଗମାନେ, ବଢ଼ିଆ ସୁନ୍ଦର ମାଛ କାଲିଆ, ଯେଉଁଟାକି ମୋ ପାଇଁ ସ୍ପେସିଆଲି। ଏଇଟା ମୋ ପାଇଁ, ଆଉ ମଟର ପନିରଟା ତାଙ୍କ ପାଇଁ ନା କ'ଣ? ସେ ବେଶୀ ମାଛ ଫାଛ ଖାଇବାକୁ ପସନ୍ଦ କରନ୍ତିନି, ମୋର ବହୁତ ଫେଭରାଇଟ୍। ବଢ଼ିଆ ଦେଖା ତ ଯାଉଛି। ଖାଇଲା ପରେ କେମିତି ଲାଗିବ ମୁଁ ଆପଣମାନଙ୍କୁ ଜଣାଇବି। ସାଙ୍ଗମାନେ, ଆମେ ଟିକେ ପଖାଳ ଖାଇକି ଶୋଇପଡ଼ିଥିଲୁ, ମାନେ ମୁଁ ଟିକେ ଶୋଇପଡ଼ିଥିଲି, ସେ ଟିକେ ବାହାରକୁ ଯାଇଥିଲେ ଭାରି। ଆଉ ଆମେ ଏବେ ପୁଣି ଲଞ୍ଚ କରିବା ଟାଇମ୍ ପଳେଇ ଆସିଲାଣି। ଆଉ ଆମ ଲଡ଼ୁ କ'ଣ କ'ଣ ସବୁ ରୋଷେଇ କରିଛି। ହସୁଛ କାହିଁକି? ବେଶୀ ଷ୍ଟାଇଲ୍ ମାରୁନ୍ତି, ହସଟା ଭଲ ଲାଗୁଛି ବୋଲି ସେ ସମସ୍ତେ କହିଲେ ତ ସେଥିପାଇଁ ଟିକେ ହସନ୍ତି। ଆଉ ଆମେ ଟିକେ ବାଡ଼ି ବଗିଚା ବୁଲିବାକୁ ଆସିଛୁ, ଆମ ବାଡ଼ି ବଗିଚା। ଆଉ ତମେ ଏପଟୁ ଜମା ଆସିନଥିଲ ନା ଆସିଥିଲ ପୋଖରୀ ପଟକୁ?
ମୁଁ କହିବି।
କାହିଁକି କହିବନି? ଏ ଲୁଚିକି ଆସନ୍ତି ଏପଟିଆ। କହିଦେଲି। ଚାଲ, ଖାଇଲା ବେଳକୁ ଦେଖାହବ।
ବାହାରକୁ ମାଛ ଆଣି ପଳେଇ ଆଇଲାଣି ଲୋ ମା। ବିଲେଇ ଯେମିତି ଧରିକି ବା ଏମିତି ପାଟିରେ ଧରି ଦୌଡ଼ିବ ଆଡ଼େ, ସିଏ ସେମିତି କହ ଏକା ଭାତ ଖାଇ ସାରା ଖାଇପାରିବୁ। ସେମିତି ଖା ନା, ଅଳିଆ ହେଇଯିବ।
ଭଲ ଲାଗୁଛି। ସାଙ୍ଗମାନେ, ପ୍ରଥମ ଥର ରୋଷେଇ କରିଛି ଇଏ। ମମି, ତୁ କେତେବେଳେ ଖାଇବୁ?
ମା ଖାଉନ ସେପଟେ, ନହେଲେ ଏତେ ଲେଟ୍ ହେଲାଣି।
ମଇ ହସୁଛି।
ଆଳୁ ଆମ ନୁହଁ, ତାଙ୍କର ଦରକାର।
ସେ କ'ଣ କରିଛି, କ'ଣ ରୋଷେଇ କରିଛି କହ, କୁହ। ଏଇଟା କ'ଣ କୁହ?
ଏଇଟା ତ ବିରିୟାନୀଟା ଆଉ।
ଏଇଟା ଫ୍ରାଏଡ୍ ରାଇସ୍ଟା।
ଭଲ ଲାଗୁଛି? ଖାଇ ଚାଲନି, କହି ଚାଲ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଓକେ। ହେଉଛି ଡାଲି, ଏଇଟା ହେଉଛି ମଟର ପନିର, ଯେଉଁଟାକି ମୁଁ ଆଗରୁ ଦେଖେଇଥିଲି, ଆଉ ମାଛ କାଲିଆ, ଆଉ ଯେଉଁଟା ମୋ ଫେଭରାଇଟ୍ ଜିନିଷ। ଆଉ ଏଇଟା ହେଉଛି ସାଲାଡ଼। ଏଠି ମଇ ହେରିକା ସବୁ ଖାଉଛନ୍ତି। ଆଉ ଏଠି ମଇ ହେରିକା ଖାଉଛନ୍ତି।
ହଉ।
ଏଠି ବଡ଼ିଚୁରା ଗୋଟେ ସକାଳେ ଆମେ ଖାଇଥିଲୁ। ଆଉ ଏଇଟା ହେଉଛି ମୋ ଫେଭରାଇଟ୍ ଜିନିଷ। ଏବେ ପୁଣି
ତମେ କାଇଁ ଦିଟା ମାଛ ନେଲ?
ତୋ ପାଇଁ ମଟର ପନିର ରଖିନୁ କି?
ବଢ଼ିଆ ହେଇଛି, କୁହ।
ବହୁତ ବଢ଼ିଆ ହେଇଛି।
ମମି।
କେଉଁ ଆଇଟମଟା ବେଶୀ ଭଲ ହେଇଛି?
ମା କରିଛି ଆଉ ଚିନୁ କରିଛି, ଆଉ ତିନି ଜଣ ମିଶିଗଲେ ଯେହେତୁ ସବୁ ଆଇଟମ୍ ଭଲ ହେଇଗଲା ଆଉ।
କେଉଁ ଆଇଟମଟା ବେଶୀ ଭଲ ହେଇଛି? ଇଏ ଖାଲି ଭାତ ଖାଇଚାଲିଛନ୍ତି।
ଭାତ ଭଲ ହେଇଛି, ମୁଁ କରିଛି।
ଏ ଭଗବାନ, କାହିଁ ମିଛ କି ମିଛ!
ନା ନା।
ୟାର ରିଆକ୍ସନ୍ ଅଲଗା ପ୍ରକାର।
ଖାଅ ଖାଅ।
ଖାଉନ, ଖାଉନ, ଖାଉନ।
ଆରେ ନା, ଖାଅ।
ଖାଇସାର ଆଗ।
ପତି ଖାଇଲେ ପତ୍ନୀ ଖାଇବ। ପତି ଯେପର୍ଯ୍ୟନ୍ତ ସଫା ନ କରି
କୋଉଠି ବା, କେତେବେଳେ ବା?
ଆଉ ଏଇଟା ବା। ଭଲ ଲାଗୁଛି ତ? ଆଉ ଦେଖାଯାଉଛି ଖାଲି।
କେମିତି ଲାଗିଛି? ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି।
ସେ ଗଲା ପତ୍ର ବାଧ୍ୟ କରିବାକୁ ପଡ଼ିଲା ଆଉ।
ଆଉ କ'ଣ କରିବି?
ନା, ବଢ଼ିଆ ଲାଗୁଛି ନା?
ଆଉ ମଛଲିଟା ଚାଖ।
କ'ଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଥିଲୁ ନା କୁହନ୍ତୁ?
କେମିତି? ନା ନା, ଏଇଟା ମୋ ଓନ୍ ଟ୍ୟାଲେଣ୍ଟ ହେଲା। ଏମିତି କ'ଣ କହୁଛ?
ଖାଇବା ବଢ଼ିଆ ହେଇଛି।
ଭଲ ହେଇଛି ଟି?
ଆସନ୍ତୁ।
ମଛଲିଟା ଓକେ, ହଁ, ଆମେ ଖାଇଦଉ ତା। ଇଏ ଇଏ।
ଏଇଟା ଯେ ବାହାର ପଟ, ଏଇଟା ଭିତର ପଟ।
ଓ, ଲାଗିବନି ଇଏ।
ନା, ଏଇଟା ହେଲା ନାଇଁ, ମତେ କହୁନା, ହେଲାନି?
ହେଲାଟି ତାହେଲେ ଏଯାଏଁ ହେଇନି ନା, ଏଠି ହେଇନି ନା।
ଚଳିବ, ଥାଉ ସେ ଥାଉ।
ଘରେ ଗଲେ ବଦଳିକିରି ଇଏ କରିବ।
ହଁ,
ଦିଅ ଦିଅ ଦିଅ।
କୋଉଠୁ?
ସାବଧାନ ନା, ଭିଡ଼ିଓ କ୍ୟାମେରା ନେଲା ମାନେ ସେ ସାବଧାନ ସାମନେ ସେ।
ସାଙ୍ଗମାନେ, ଏବେ ପୁରା ସନ୍ଧ୍ୟା 6ଟା ହେଇଗଲାଣି ନା 7ଟା? ସନ୍ଧ୍ୟା 7ଟା ହବ। ଆଉ ଆମେ ଖାଇ ପିଇକି ସମସ୍ତେ ବାହାରିଛୁ, ମାନେ ସମସ୍ତେ ମାନେ ଆମେ 2 ଜଣ ବାହାରିଛୁ।
ହଁ, ସାଢ଼େ 6ଟା।
ଆଉ କଣ କହିବି?
ଆଉ କଣ କହିବି?
ପଳେଇବେ ଆଉ।
ଆମେ ଖାଇ ପିଇ ଆମେ ସମସ୍ତେ ଆଜି ବାହାରିଛୁ, ମାନେ ଆମେ 2 ଜଣ ବାହାରିଛୁ।
ଭଉଣୀ କରିଥିଲା ଏତେ ବଢିଆ ସେ ଟେଷ୍ଟି ରୋଷେଇ। କଣ ବା?
କୁହନ୍ତୁ।
ହଁ, ଓକେ।
ମୋ ଭଉଣୀ କରିଥିଲା ବଢିଆ ଟେଷ୍ଟି ରୋଷେଇ। ଆଉ ଆମେ ଖାଇ ପିଇକି ଯାଉଛୁ। ଆଉ ସନ୍ଧ୍ୟାବେଳେ କହୁଥିଲା ସେ ସ୍ନାକ୍ସ ବନେଇବ। ଆରେ
କହୁନ।
ସନ୍ଧ୍ୟାବେଳେ କରିବ ସ୍ନାକ୍ସ କହୁଥିଲା, ଆଉ ଆମେ ମନା କଲା ପେଟ ଜାଗା ନାହିଁ, ଆଉ ପଳେଇବୁ। ଗଲା ପରେ ପୁଣି ଆମେ କୁଆଡ଼େ ବାହାରିବା?
ଦେଖା ହଉଛି।
ଆଉ ଗୋଟେ ଜାଗାକୁ ବାହାରିବୁ। ଆଉ ସେଇ ବ୍ଲଗ୍ଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ।
ବାକି ବହୁତ ମଜା ଲାଗିଲା।
ତମକୁ କେମିତି ଲାଗିଲା?
ଖାଇବାଟା।
କାର୍ଟୁନ। ହଁ।
ଖାଇବାଟା ବହୁତ ମଜା ଲାଗିଲା। ଟିନା ବନେଇଥିଲା, ଆମ ଟିମୁଲି। ଏତିକିରେ ଆମେ ଆମ ବକ୍ତବ୍ୟ ଶେଷ କରୁଛୁ।
ହେ ଭଗବାନ, ସେ କହି ହସୁଛନ୍ତି।
ନା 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 ନା, ଧର।
ଇଏ ପଇସା ଦିଆ ନିଆ ହୁଅନ୍ତି।
ସେ କଣ ନବ ପଇସା?
ପଇସା ଦିଆ ନିଆ ହୁଅନ୍ତି। ମତେ ସିନା କିଏ ଗୋଟେ ଦିଅନ୍ତା, ମୁଁ ନହନ୍ତି।
ଏଇଠି ରଖିଦେବି, ସେ ତାର କମ ପଇସା।
ଓ, ଏଇଠି ରଖିଦବ। ମତେ ସିନା କିଏ ଦିଅନ୍ତା, ମତେ ପଇସା ଦବାର ନାହିଁ। ଇଏ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହୁଅନ୍ତି। ମତେ ଏରା ଜମା ଭଲ ଲାଗେନି। ମତେ ଦେଲେ ମତେ ଟିକେ ଭଲ ଲାଗିବ।
ଆଉ କଣ?
ହଉ, ଏବେ ଆମେ ଯିବୁ ଆଉ ନା କ'ଣ କହୁଛ?
ଆଉ କଣ କରିବା?
ହଉ, ଏଠି ମୁଣ୍ଡିଆ। ହଁ, ଚଳିବ, କିଛି କଥା ନାହିଁ। ଶିଳପୁଆ।
କଣ କହିବୁ ସେଇଟା ଆମେ?
ଶିଳପୁଆ ସେ ରଖା ହେଇଥିଲା ତ ସେଥିପାଇଁ। ଚାଲ। ହଉ, ଯିବା।
ଆରେ, ଗାଡ଼ି ଚାବିଟା ରଖିଛୁ ଟି? ସେଇ କଥା ମୁଁ ପଚାରୁଛି ସେଇଆ।
ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆମ ଘରକୁ। ଆଉ ଆମ ଘରକୁ ଆସିଲି, ମନ ଟିକେ ଟିକେ ଦୁଃଖ ହେଲା, କିନ୍ତୁ କନ୍ଦାକଟା ନାହିଁ।
ଆଉ ତମ ହାଇଟ୍ ଛୋଟ ହେଇଯାଉଛି ତ ସେଥିପାଇଁ।
ହାଇଟ୍ ବଡ଼ ହେଇଯାଉଛି ତମର। ଆଉ ହଉଛି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ପୁଣି ମୋର ଫେଭରେଟ୍ ଟି ସାର୍ଟଟା ଚେଞ୍ଜ କରିଦେଲି। ଆସ ଆସ।
ହଉ, ବାଏ।
ବାଏ।